ଓଡ଼ିଆ ଅଭିନେତ୍ରୀ କାଜଲ ମିଶ୍ର ଝିଅ ହେବେ ହିରୋଇନ୍। ଦେଖନ୍ତୁ ତାଙ୍କ ଜୀବନ ଓ ପରିବାର, ଆଗରୁ କେବେ ଦେଖିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ କାଜଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି କାଜଲ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ କାଜଲଙ୍କ ଜୀବନୀ ଓ ପରିବାର ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କାଜଲ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ 90 ଶତକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରଥମେ ସେ ଆଲବମ୍ ଜଗତରେ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏହା ପରଠାରୁ ସେ ବହୁତ ସାରା ସିନେମାରେ ଅଭିନୟ କରି ଆସିଛନ୍ତି। ଗତ ଦିନମାନଙ୍କରେ ତାଙ୍କୁ ଓଡ଼ିଆ ଧାରାବାହିକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଆପଣମାନେ କାଜଲଙ୍କର ସୁନ୍ଦର ଏକ୍ସପ୍ରେସନ୍ ଓ ସୁନ୍ଦର ଡ୍ୟାନ୍ସ ତ ବେଶ ଭଲ ଭାବରେ ଦେଖିଥିବେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ତାହେଲେ କାଜଲଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ତାହେଲେ କାଜଲ 2007 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ କାଜଲ ଜଣେ ଡାଇରେକ୍ଟରଙ୍କୁ ବାହା ହୋଇଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘର ପରେ ତାଙ୍କର ଗୋଟିଏ ଝିଅ ରହିଛି। ତାଙ୍କ ଝିଅକୁ ପ୍ରାୟ 10 ବର୍ଷ ବୟସ ହୋଇଗଲାଣି। ତାହେଲେ ଝିଅଙ୍କୁ ଘରେ ଛାଡ଼ି ଏବେ ସୁଟିଂ ସେଟ୍କୁ ଆସୁଛନ୍ତି। କାଜଲ ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ବାହାଘର ପରଠାରୁ ସେ ବହୁତ ଦିନ ପର୍ଯ୍ୟନ୍ତ ଅଭିନୟ ଜଗତରୁ ଦୂରେଇ ରହିଥିଲେ। ସେ ଝିଅ ବଡ଼ ହେଲା ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। କାଜଲ ପ୍ରାୟ 10 ବର୍ଷ ଗ୍ୟାପ୍ରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଏବେ ସେ ଓଡ଼ିଆ ଧାରାବାହିକରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ କାଜଲ କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।